ଏବେ ଗାଁରେ ପହଞ୍ଚିବ ମୋ ବସ୍, ପ୍ରତି ପଞ୍ଚାୟତକୁ ଗଡ଼ିବ। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ପ୍ରଦାନ କରାଯିବ ପରିବହନ ସୁବିଧା। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ଏହି ସୂଚନା ଦେଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟର 6ଟି ଜିଲ୍ଲାକୁ ହାତକୁ ନିଆଯାଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ସମସ୍ତ ପଞ୍ଚାୟତକୁ ମୋ ବସ୍ ଚାଲିବ। ବର୍ତ୍ତମାନ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବରଗଡ଼, ରାଉରକେଲା ଭଳି ସହରାଞ୍ଚଳରେ ମୋ ବସ୍ ସେବା ଚାଲିଛି।
ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇଭଳି ଭାବରେ ବିଭାଗ ତତ୍ପରତାର ସହ ଜନସାଧାରଣଙ୍କୁ ଉତ୍ତମ ପରିବହନ ବ୍ୟବସ୍ଥାରେ ସାମିଲ କରି ଭିତ୍ତିଭୂମି ଏବଂ ସୁଦୃଢ଼ୀକରଣ କରାଯାଇ ରାଜ୍ୟର ସମସ୍ତ ବ୍ଲକରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଲାଗି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 55 ଗୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 70 ଗୋଟି ବସଷ୍ଟାଣ୍ଡ ହାତକୁ ନିଆଯାଇଛି।
ପ୍ରତି ବ୍ଲକକୁ ଦୁଇଟା ତିନିଟା ବସେସ୍ ଚାଲିବ। ସବୁ ବ୍ଲକକୁ, ଜିପିକୁ କଭର କରିବ, ଦିନକୁ ତିନି ଥର କଭର କରିବ, ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ, ସୋ that ପିଲାମାନେ ଆଉ ଅଫିସର୍ସ, ଯେ ଷ୍ଟାଫ୍, ଫିଲ୍ଡ ଲେଭେଲ୍ ଷ୍ଟାଫ୍ ମାନେ ୟା ଇଭନ୍ SHG ମା ମାନେ ଯେ ବ୍ଲକକୁ ଯିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଟ୍ରା ବ୍ଲକ କନେକ୍ଟିଭିଟିଟା ବହୁତ ସୁନ୍ଦର ଭାବରେ, ଯେମିତି କିଛି ଷ୍ଟେଟ୍ରେ, ଯେମିତି ତାମିଲନାଡ଼ୁର କଥା ଶୁଣୁଛୁ ୟା କର୍ଣ୍ଣାଟକର କଥା ଶୁଣୁଛୁ, ଆନ୍ଧ୍ରର କଥା ଶୁଣୁଛୁ କି ଭିଲେଜରେ ଆମର ବସେସ୍ ରେଗୁଲାରଲି ଯାଉଛି କରିକି, ସେଇଟା ମଧ୍ୟ ଆମର ଚେଷ୍ଟା ଚାଲିବ। ତ ଫାର୍ଷ୍ଟ ଫେଜ୍ରେ ଛଅଟା ଜିଲ୍ଲାଟା ନିଆହେବ, ଅନଡିଭାଇଡେଡ଼ କୋରାପୁଟ ପ୍ଲସ୍ ଆମର ଗଜପତି ଆଣ୍ଡ କଳାହାଣ୍ଡି ଜିଲ୍ଲା। ଏ ଛଅଟା ଜିଲ୍ଲାକୁ ପ୍ରଥମରେ ଆମେ ପାଇଲଟରେ କରିବୁ, କାହିଁକି ସେଠି ପ୍ରାଇଭେଟର ପ୍ରେଜେନ୍ସ ନାହିଁ। ଆମେ ଚାହୁଁଛୁ କି ଯେତିକି ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ହେବ କି ବ୍ଲକ ଗୁଡ଼ିକ ଲେଭେଲରେ ସୁବିଧା ମିଳିବ ଲୋକମାନଙ୍କର, ଆସ୍ୟୋର୍ଡ ଆଣ୍ଡ ଆଫୋର୍ଡେବଲ୍ ସର୍ଭିସ୍ ମିଳିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ବର୍ତ୍ତମାନ ଗାଁରେ ମଧ୍ୟ ପ୍ରତିଟି ପଞ୍ଚାୟତରେ ମୋ ବସ୍ ଗଡ଼ିବ ଏବଂ ଇଏ ସୁବିଧା ପ୍ରଥମେ ସହରବାସୀ ପାଉଥିଲେ, ଏବେ ଗ୍ରାମବାସୀ ମଧ୍ୟ ଏ ସୁବିଧା ପାଇବେ। ପ୍ରଥମ ପର୍ଯ୍ୟାୟରେ ଯେଉଁ 6ଟି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟରେ ସାମିଲ କରାଯାଇଛି, ରାୟଗଡ଼ା ସେଥିରେ ସାମିଲ ଅଛି। ୟାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀ କେତେ ଖୁସି? କାରଣ ବର୍ତ୍ତମାନ ପ୍ରତି ପଞ୍ଚାୟତକୁ, ଜିଲ୍ଲାର ପ୍ରତି ପଞ୍ଚାୟତକୁ ମୋ ବସ୍ ଗଡ଼ିବ, ଇଏ କେତେ ଦୂର ସହାୟକ ହେବ ଏବଂ ଲୋକମାନେ କେତେ ଖୁସି? ଅମୂଲ୍ୟ।
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏଇ ଅଞ୍ଚଳ ଦୁର୍ଗମ ଅଗମ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲୋକଙ୍କର ଗମନାଗମନର ଯେଉଁ ଅସୁବିଧା ଥିଲା, ରାୟଗଡ଼ା ଜିଲ୍ଲାରେ OSRTCର କେବଳ 8ଟି ବସ୍ ଚଳାଚଳ କରୁଛି। 8ଟି ଭିତରୁ ରାୟଗଡ଼ା ଜିଲ୍ଲା ଭିତରେ 3ଟି ଏବଂ ପଡ଼ୋଶୀ ଗଜପତି, କୋରାପୁଟ, କଳାହାଣ୍ଡି ଜିଲ୍ଲାକୁ ଅନ୍ୟ 5 ଗୋଟି ବସ୍ ଚାଲୁଥିଲା। ଏବଂ ଯଦି ବେସରକାରୀ ବସ୍ କଥା କହିବା, ରାୟଗଡ଼ା ଜିଲ୍ଲାରେ ମାତ୍ର 60 ଗୋଟି ବେସରକାରୀ ବସ୍ ଚଳାଚଳ କରୁଛି, ଯାହାକି ତାର ଅର୍ଦ୍ଧାଧିକ ବସ୍ ଭୁବନେଶ୍ୱର ସହିତ ଯାଉଛି। କିନ୍ତୁ ଜିଲ୍ଲା ଭିତରେ ରାୟଗଡ଼ା ଜିଲ୍ଲାର ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ଚନ୍ଦ୍ରପୁର କଥା କୁହନ୍ତୁ, କଲ୍ୟାଣ ସିଂହପୁର କଥା କୁହନ୍ତୁ, କାଶୀପୁର କଥା କୁହନ୍ତୁ, ସେ ଅଞ୍ଚଳରେ ଗମନାଗମନ ଦୁଃସହ ହୋଇପଡ଼ିଥିଲା। ଲୋକ ବର୍ତ୍ତମାନ ଏହି ଖବର ଶୁଣିବା ପରେ ନିଶ୍ଚିତ ଭାବେ ବହୁତ ଖୁସି ହୋଇଛନ୍ତି। ନିଜ ଗାଁକୁ ବସ୍ ଆସିବ, ନିଜ ପଞ୍ଚାୟତକୁ ବସ୍ ଆସିବ। ଲୋକଙ୍କର ଯେଉଁ ଦୈନନ୍ଦିନ କାରବାର ରହୁଛି, ଯେମିତି ମାନ୍ୟବର ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ପଞ୍ଚାୟତ ସ୍ତରର ଲୋକ ବ୍ଲକକୁ ଯାଇପାରିବ, ନିଜର ସୁଖ ଦୁଃଖ ଭଲ ମନ୍ଦରେ ନିଶ୍ଚିତ ଭାବରେ ସିଏ ଏଇ ଗମନାଗମନର ଯେଉଁ ସୁବିଧା ପାଇବ, ଏହା ତାଙ୍କୁ ସହାୟକ ହେବ ନିଜ ସାମାଜିକ ଜୀବନରେ ନିଶ୍ଚିତ ଭାବରେ ସହାୟକ। ଏହା ଗୋଟେ ବହୁତ ବଡ଼ ଖବର। ଯେଉଁ ଲୋକମାନେ ଚାଲି ଚାଲି ଯାଉଥିଲେ, ମାଇଲ ମାଇଲ ବାଟ ଚାଲିକି ଯାଉଥିଲେ, ଅସହାୟ, ସେମାନଙ୍କ ପାଖରେ କୌଣସି ପ୍ରକାର ସୁବିଧା ନଥିଲା, ସେମାନେ ନିଶ୍ଚିତ ଭାବରେ ଏବେ ନିଜର ସୁଖ ଦୁଃଖ ଯେତେବେଳେ ଯାହା ବି ହେଲା ଭଲ ମନ୍ଦ ବିଷୟ ନେଇ ବ୍ଲକ ମହକୁମାକୁ ଯିବା ପାଇଁ ତାଙ୍କୁ ଗୋଟେ ସୁବିଧା ହେଇଯିବ। ଆଉ ରାୟଗଡ଼ା ଜିଲ୍ଲାର 182ଟି ପଞ୍ଚାୟତ ଭିତରୁ ମାତ୍ର 40 ଗୋଟି ପଞ୍ଚାୟତକୁ ହିଁ ବସ୍ ଚଳାଚଳ ବ୍ୟବସ୍ଥା ରହିଛି। ଆଉ ବାକି ବର୍ତ୍ତମାନ 142 ପଞ୍ଚାୟତକୁ ଯୋଗାଯୋଗ ହେବ। ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଏ ଉପଲବ୍ଧ ହେଲେ ଏ ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ନିଶ୍ଚିତ ଭାବେ ଏହା ସହାୟକ ହେବ।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ଅମୂଲ୍ୟ, ଯେତେବେଳେ ମୋ ବସ୍ ହେବ, ମୋ ବସ୍ ସେବା ସବୁ ପଞ୍ଚାୟତରେ ଉପଲବ୍ଧ ହେବ, ଲୋକମାନେ ବେଶ ଉପକୃତ ହେବେ, ଲୋକମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ହେବ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଗଜପତିର ପ୍ରତିଟି ପଞ୍ଚାୟତରେ ବର୍ତ୍ତମାନ ମୋ ବସ୍ ସେବା ଉପଲବ୍ଧ ହେବ। ସାଧାରଣ ଲୋକମାନେ ଏ ଖବରକୁ ନେଇ କେତେ ଖୁସି? କାରଣ ବସ୍ ତ ଚାଲୁଥିବ କିନ୍ତୁ କାଁ ଭାଁ ବସ୍ ଚାଲୁଥିବ, ଯେତେବେଳେ ପ୍ରତିଟି ପଞ୍ଚାୟତକୁ ମୋ ବସ୍ ସେବା ଉପଲବ୍ଧ ହେବ, ଯେଉଁମାନେ ଯିବା ଆସିବା କରିବାରେ ଅସୁବିଧା ର ସମ୍ମୁଖୀନ ହେଉଥିଲେ ବର୍ତ୍ତମାନ ସେମାନେ କେତେ ଉପକୃତ ହେବେ ଏବଂ ତାଙ୍କର ଜୀବନଚର୍ଯ୍ୟା କେତେ ଡେଭଲପ ହେବ, ଉନ୍ନତ ହେବ? ସନ୍ତୋଷ।
ନିଶ୍ଚିତ ଭାବେ ଯଦି ମୁଁ କହିବି ତାହେଲେ ଆମ ପାଖରେ ପାରଳାଖେମୁଣ୍ଡିର ଅନେକ ବୁଦ୍ଧିଜୀବୀ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ନାଗରିକ ମଞ୍ଚ ଅଛି, ତାହାର ମଧ୍ୟ କିଛି ଏଠାରେ ରହିଛନ୍ତି ପଦାଧିକାରୀ, ଯେଉଁମାନେ କି ସବୁବେଳେ ଗ୍ରାମାଞ୍ଚଳ ଲୋକଙ୍କ ସହିତ ଏକ ସମ୍ପର୍କ ରଖି ଆସିଛନ୍ତି। ବିଭିନ୍ନ ସମସ୍ୟା କଥା କୁହାଯାଉ, ସୁବିଧା କଥା କୁହାଯାଉ, ସିଧାସଳଖ ଯିବା। ଆମ ସହିତ ଏଠାରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କୁ ପଚାରିବୁ ଯେ ସାର୍, କ'ଣ କହିବେ, ସରକାର ଯେଉଁ ବର୍ତ୍ତମାନ ଏକ ସୁନ୍ଦର ସେବା ଆରମ୍ଭ କରିବାକୁ ଯାଉଛନ୍ତି, ମୁଖ୍ୟ କରି ପଞ୍ଚାୟତ ଏବଂ ବ୍ଲକକୁ ଯୋଡ଼ିବା ପାଇଁ ମୋ ବସ୍ ସେବା, ତ କ'ଣ କହିବେ ତାକୁ?
ବହୁତ ଦିନରୁ ଏଭଳି ଦାବି କରି ଆସୁଥିଲେ ଲୋକମାନେ। ଆମେ ମଧ୍ୟ ଚାହୁଁଥିଲୁ ଯେ ପଞ୍ଚାୟତକୁ ବ୍ଲକ ସ୍ତରରୁ ବସ୍ ସେବା ଯୋଗାଇ ଦିଆଯାଉ। ରାସ୍ତାଘାଟର ଅସୁବିଧା ଯୋଗୁଁ ଏ ପର୍ଯ୍ୟନ୍ତ କରାଯାଇ ପାରିନଥିଲା ବୋଲି ଆମର ମତ। ଏବେ ବର୍ତ୍ତମାନ ସେ କାର୍ଯ୍ୟଟା ଯେଉଁ ଲକ୍ଷ୍ମୀ ଯୋଜନାରେ ସରକାର କରିବାକୁ ଯାଉଛନ୍ତି, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଶା କରାଯାଉଛି ଯେ ବସ୍, ଘରୋଇ ବସ୍ ବାଲାଙ୍କର ଯେଉଁ ମନମାନି ଚାଲିଛି, ଏ ସେଥିରୁ ସୁରକ୍ଷା ଦେବ ଇଏ ଲୋକମାନଙ୍କୁ, ଆଉ ଲୋକଙ୍କର ଜୀବିକା ଅର୍ଜନରେ ସହାୟତା କରିବା ସହିତ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସହାୟ ହେବ। କିନ୍ତୁ ଯେଉଁ କର୍ମଚାରୀମାନେ ସେଥିରେ ନିଯୁକ୍ତ ହେବେ, ସେମାନଙ୍କର ବ୍ୟବହାର ଉତ୍ତମ ରହିବା ସୁନିଶ୍ଚିତ କରାଯିବା ଉଚିତ।
ନିଶ୍ଚୟ ଏବେ କର୍ମଚାରୀମାନଙ୍କର ବ୍ୟବହାର ଠିକ୍ ରହିବା ଆବଶ୍ୟକ ରହିଛି। ଆମ ସହିତ ଏଠାରେ ବିନୋଦ ଜେନା ସାର୍ ଅଛନ୍ତି। ସାର୍, କ'ଣ କହିବେ, ମୁଖ୍ୟ କରି ଯଦି ଆର୍ଥିକ କଥା କହିବା, ଗ୍ରାମାଞ୍ଚଳରେ ଆର୍ଥିକ ଉନ୍ନତି ପାଇଁ ଏଇଟା କେତେ ପ୍ରଭାବ?
ଦେଖନ୍ତୁ, ଏଇ ଯେଉଁ ମୋ ବସ୍ ସେବା ଆମର ଗଜପତି ଜିଲ୍ଲାର ଆଉ ବ୍ଲକରୁ ଯେଉଁ ଗ୍ରାମାଞ୍ଚଳ ପଞ୍ଚାୟତକୁ ଯେଉଁ ସଂଯୋଗ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆର୍ଥିକ ଦୃଷ୍ଟିକୋଣରୁ ଏହା ଲୋକଙ୍କ ପାଇଁ ବହୁତ ସହାୟକ ହୋଇପାରିବ, କାରଣ ସେମାନେ ଏଇ ଯେଉଁ ଘରୋଇ ବସ୍ର ମନମୁଖୀ ରେଟ୍ ଯୋଗୁଁ, ଦରଦାମ ଯୋଗୁଁ ସେମାନେ ବହୁତ କିଛି ହଇରାଣ ହରକତ ହେଉଥିଲେ। କିନ୍ତୁ ମୋ ବସ୍ରେ ସେମାନେ ଯେଉଁ ଉପଯୁକ୍ତ ଦାମ ଦେଇ ଯିବା ଆସିବା କରିବେ, ଏଇଟା ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ବହୁତ ସୁବିଧା ହେଇପାରିବ। ଏମାନେ ସେମାନଙ୍କର ସରକାରୀ କାମ ହେଉ ଆଉ ବେସରକାରୀ କାମ ହେଉ, ସେମାନେ ଆସିବେ, ପୁଣି ତାଙ୍କର ସୁରୁଖୁରୁରେ କାମ ସାରି ଏବଂ ତାଙ୍କର ଘରକୁ ମଧ୍ୟ ସେମାନେ ସୁବିଧାରେ ଫେରି ଯାଇପାରିବେ।
ନିଶ୍ଚୟ ଭାବେ ଯେମିତିକି ସରକାରୀ କାମ ସାରି ମଧ୍ୟ ସେମାନେ ସୁବିଧାରେ ଘରକୁ ଯାଇପାରିବେ। ଏଠାରେ ବରିଷ୍ଠ ନାଗରିକ ମଞ୍ଚର ଜଣେ ସଦସ୍ୟ ଅଛନ୍ତି।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ, ସେମାନେ ବେଶ ଖୁସି ଅଛନ୍ତି ଯେ ବର୍ତ୍ତମାନ ପ୍ରତିଟି ଗାଁକୁ, ପ୍ରତିଟି ପଞ୍ଚାୟତକୁ ମୋ ବସ୍ ସେବା ଉପଲବ୍ଧ ହେବ। ଉପଯୁକ୍ତ ଅର୍ଥ ଦେଇ ସେମାନେ ମୋ ବସ୍ରେ ଯିବା ଆସିବା କରିବେ ଆଉ ସେମାନଙ୍କୁ ଯିବା ଆସିବାରେ ଏତେଟା ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରିର ପ୍ରତିଟି ପଞ୍ଚାୟତକୁ ମୋ ବସ୍ ସେବା ଉପଲବ୍ଧ ହେବ, ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ମୋ ବସ୍ ଗଡ଼ିବ, ଇଏ ଲୋକମାନଙ୍କୁ କେତେ ଉପକୃତ କରିବ, ଲୋକମାନେ କେତେ ଖୁସି? ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାର ଗୋଟିଏ ପ୍ରକାର କହିବା 70 ଭାଗ ଦୁର୍ଗମ ଅଞ୍ଚଳ ରହିଛି। ବଣ୍ଡାଘାଟି କହିବା, ସ୍ୱାଭିମାନ ଅଞ୍ଚଳ କହିବା, ବିଭିନ୍ନ ଯେଉଁ ରହିଛି ତୁଳସୀ ପାହାଡ଼ ଅଞ୍ଚଳ, ଏସବୁ ବିଭିନ୍ନ ଅଞ୍ଚଳରେ ଏପର୍ଯ୍ୟନ୍ତ ଗାଡ଼ି ମଧ୍ୟ ପହଞ୍ଚି ପାରିନି। ତେଣୁ ଗୋଟେ ପ୍ରକାର ଲୋକଙ୍କର ଯାତାୟାତରେ ବେଶ ବାଧା ସୃଷ୍ଟି ହେଉଛି। ତେବେ ଆମ ସହିତ ଅଛନ୍ତି ମାଲକାନଗିରି ପୂର୍ବତନ ବିଧାୟକ ରହିଛନ୍ତି ମାନସ ମାଡ଼କାମୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଏ ଦୁର୍ଗମ ଅଞ୍ଚଳକୁ କ'ଣ କ'ଣ ଆବଶ୍ୟକ ରହିଥିଲା, ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯେଉଁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ନିହାତି ଭାବରେ କିଭଳି ଭାବରେ ଆମ ଦୁର୍ଗମ ଅଞ୍ଚଳ ଲୋକଙ୍କୁ ସୁବିଧା ଯୋଗାଇବ, ତାକୁ ନେଇ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଯାତାୟାତ ପାଇଁ ସୁବିଧା କରିଛନ୍ତି, ଆଉ କ'ଣ ଆର ସୁବିଧା ହୋଇପାରିବ?
ନିଶ୍ଚିତ ଭାବେ ପ୍ରଥମ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ମାଲକାନଗିରି ଭଳି ଜାଗା, ଅପହଞ୍ଚ ଜାଗା, ଯେଉଁଠିକି ଯିବାର ବହୁତ ଅସୁବିଧା ଥିଲା, ଆଜି ରାସ୍ତାଘାଟ ମଧ୍ୟ ହେଇଯାଇଛି। ଏବେ ପ୍ରତ୍ୟେକ ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ମୋ ବସ୍ ଗଡ଼ିବ ସେଇ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବେ ଅନେକ ଉତ୍ସାହିତ ଅଛନ୍ତି ମାଲକାନଗିରିର ଜନସାଧାରଣ। ଆପଣ ଦେଖିବେ ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ମୋଟୁ ଟୁ ପଡ଼ିଆ କଥା କୁହନ୍ତୁ, ଆମର କେଙ୍ଗ କୁହନ୍ତୁ, ମାନେ ସେ ଭିତରିରା ଯେତିକି ଆମର କନେକ୍ଟିଭିଟି ହେଇଛି, ରାସ୍ତା ହେଇଛି, ସେ ଅଞ୍ଚଳରେ ଯଦି ଗାଡ଼ି ଘୋଡ଼ା ଯିବା ଆସିବା କରିବ, ଲୋକଙ୍କର ଆଦାନ ପ୍ରଦାନ ଏବଂ ଯେଉଁ ସହରକୁ ବଜାର କରିବା ଏବଂ ଗାଁର କିଛି ସାମଗ୍ରିକ ଜିନିଷ ବଜାର ଆଣି ବିକ୍ରି କରିବା ଏବଂ ବସ୍ରେ ଯାଇକି ନିଶ୍ଚିତ ଭାବେ ବହୁତ ଉପକୃତ ହେବେ। ଏବଂ ସେଠି ଅଟୋ ନଥିଲା କି ଏଇଭଳି କିଛି ଯାତାୟାତ ମଧ୍ୟ ବହୁତ ଅସୁବିଧା ଥିଲା। ନିଶ୍ଚିତ ଭାବେ ଏଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲା ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରୁଅଛୁ।
କିଭଳି ଭାବରେ ବଣ୍ଡାଘାଟି ଲୋକ ଯାତାୟାତ କରିପାରିବେ?
ନିଶ୍ଚିତ ଭାବେ ଭଣ୍ଡାଘାଟିରେ ଆପଣ ଜାଣିଥିଲେ ଏବେ ଯେଉଁ କିଛି ଦିନରେ ମଧ୍ୟ ଗୋଟେ ବସ୍ ଜଳାମ୍ବ ପର୍ଯ୍ୟନ୍ତ ଯାଇଥିଲା, ପଣସପୁଟ ପର୍ଯ୍ୟନ୍ତ ଯାଇଛି ଏବଂ ଆଉ ଯେଉଁ ଭିତରରେ ଅଣ୍ଡ୍ରାହାଲଠୁ ଆରମ୍ଭ କରି ରାଲେଗଡ଼ା ଫାଲେଗଡ଼ା ସବୁ ନିଶ୍ଚିତ ଭାବେ ରାସ୍ତାର କମ୍ୟୁନିକେସନ ହେଇଯାଇଛି। ଏବଂ ଆଉ ଯଦି କିଛି ବି ଥିବ ତା ନିଶ୍ଚିତ ଭାବେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ରାସ୍ତା ହେଲା ପରେ ସେଇ ରାସ୍ତା ନିଶ୍ଚିତ ଭାବେ ସେ ଅଞ୍ଚଳର ଲୋକ ଯେମିତି ଆମେ
ବିଧାୟକ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଇଏ ଗୋଟେ ବହୁତ ବଡ଼ ଖୁସିର ଖବର। ଯେଉଁ ସବୁ ପଞ୍ଚାୟତକୁ କେବେ ବି ବସ୍ ଯାଇନଥିଲା, ଦୁର୍ଗମ ଅଞ୍ଚଳ ଯେଉଁଠି ଲୋକମାନେ ଯିବା ଆସିବାର ସୁବିଧା ପାଉନାହାନ୍ତି, ସେଇ ସବୁ ଅଞ୍ଚଳକୁ ଯେତେବେଳେ ମୋ ବସ୍ ସେବା ଉପଲବ୍ଧ ହେବ, ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିବେ, ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନର ଉନ୍ନତି ଘଟିବ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ।